କାଲି ବହୁତ ଜୋରସେ ହେଇଯାଇଥିଲା ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳକୁ ପୁଣି କାଲି ମାନେ ପୁରା ପାଣି ଝାଡ଼ା ହେଉଛି, ତିନି ଚାରି ଥର ପଳେଇଲାଣି। ନମସ୍କାର, ଜୟ ଜଗନ୍ନାଥ। ତାପରେ ଫ୍ରେଶ୍ ଲୋକ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର। ତ ଦେଖିପାରୁଥିବେ ଆଜି ମାନେ କୁହୁଡ଼ି ନାହିଁ, କିଛି ନାହିଁ, ଆଉ ଶୀତ ବି ଆଜି ଜମା ବି ଲାଗୁନି। ମାନେ ସକାଳୁ ଗାଧେଇକି ଆସିଲା ବେଳକୁ ବହୁତ ଶୀତ ଲାଗେ, କିନ୍ତୁ ଆଜି ଶୀତ ବି ନାହିଁ।
ଆଜି ବଢ଼ିଆ ପାଗ ଦେଇଛି ବଢ଼ିଆ।
କିନ୍ତୁ କାରଣ କାଲି ଯେହେତୁ ଏତେ ଲେଟ୍ ଯାଏଁ କୁହୁଡ଼ି ହେଇଥିଲା, ମୋତେ ଲାଗୁଥିଲା ମାନେ ଆଗକୁ ଗରମ ବହୁତ ଜୋରସେ ହେବ। କାଲିଠୁ ହିଁ ଗରମ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ବି ଲାଗୁଛି ସେମିତି ହିଁ ଖରା ହେବ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଆମର ସକାଳୁ ରୋଷେଇ ନାହିଁ। ଉଠିଲା ବେଳକୁ ହେଇଯାଇଥିଲା, ଲେଟ୍ ହେଇଯାଇଥିଲା, 7:30 ହେଇଯାଇଥିଲା। କାରଣ କାଲି ବି ଶୋଇଲା ବେଳକୁ ମାନେ ହେଇଯାଇଥିଲା 12:30 ପାଖାପାଖି ହେଇଯାଇଥିଲା। 12:30, ମାନେ 12ଟା ବେଳକୁ ରୁମ୍କୁ ଗଲାବେଳକୁ 12ଟା ହେଇଯାଇଥିଲା। ତ ସେଥିପାଇଁ ଲେଟ୍ ହେଇଗଲା ଆଜି ଉଠିଲା ବେଳକୁ। ଆଉ ସବୁ ତ ସକାଳୁ କାମ ସରିଲାଣି, ମାନେ ଗାଧୁଆ ପାଧୁଆ, ଛୁଆଙ୍କୁ ଖୁଆଖୁଇ ସବୁ ସରିଗଲାଣି। ଏବେ ଯାଉଛି ଚାହା କରିବୁ। ତ ଆମର ତ ସବୁବେଳେ ସକାଳୁ ଚାହା ହୁଏ, କିନ୍ତୁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲର ଚାହା ହେବ। ଚାଲନ୍ତୁ ଦେଖିବା। ଆଉ ଆଜି ଆଉ ଆଜି ସେଇଟା ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରିବୁ।
ମୁଁ ବି ଜାଣିନି କେମିତି ହବ।
ମାନେ ଆମେ ବି ଆଗରୁ କେବେ ସେମିତି ମାନେ ମୁଁ ମୋ କଥା କହୁଛି, ମୁଁ ଜମା ବି ପିଇନି।
ଏଇଠି ସାର୍ଟ ଏଇଠି।
ଚାଲନ୍ତୁ ଦେଖିବା କେମିତି ହେଉଛି। ଗୋଟେ ଗ୍ଲାସ୍ କ୍ଷୀର, କାରଣ ଆମେ ବୋଉ, ମୁଁ, ନାନୀ ତିନି ଜଣ ପିଇବୁ। ତ ଆଜି ସ୍ପେଶାଲ ଯାହା ଏଇଟା ଥିଲା କି ଚାହାରେ ଗୁଡ଼ ପଡ଼ିବ। ବାସ୍, ଯେମିତି ନର୍ମାଲ ଆମର ତ ସେମିତି ଗୁଜୁରାତି, ଲବଙ୍ଗ ସବୁବେଳେ ହିଁ ପଡ଼େ ଆଉ ଅଦା। ବାସ୍ ଖାଲି ଚିନି ବଦଳରେ ଗୁଡ଼ ପଡ଼ିବ। କିନ୍ତୁ ଗୁଡ଼ଟା ମାନେ ସେଟା ଭଲସେ ଫୁଟି ସାରିଲା ପରେ ଲାଷ୍ଟକୁ ଗରମ କ୍ଷୀର ପଡ଼ିବ, ଦେନ୍ ବାହାରିବ, ନହେଲେ ନାହିଁ କ୍ଷୀରଟା ପୁରା ଛିଡ଼ିଯିବ। ଭଲସେ ଫୁଟି ସାରିଲା ପରେ ଏଠି ବି ମୁଁ କ୍ଷୀର ଗରମ କରିକି ରଖିନେଇଛି। ତ ଏବେ ଆମର ଚାହା ହେଇଗଲା। ଏବେ ଲାଷ୍ଟକୁ ପଡ଼ିବ ଟିକେ ଚାହା ମସଲା। ଚାଲନ୍ତୁ ଚାହାକୁ ଛାଣିବା।
ବାଗୁ ହେଲାନି।
ତ ଚାଲନ୍ତୁ ଏବେ ଚାହା ପିଇ ନେବା। ପିଇ ସାରିଲା ପରେ ଦେଖିବା କେମିତି ହେଇଛି। ଚାହାଟା ଆକ୍ଚୁଆଲି ବହୁତ ହିଁ ଟେଷ୍ଟ ହେଇଛି।
ଏମିତି କରନ୍ତୁ, ପିଅନ୍ତୁ।
ଚାଲନ୍ତୁ, ଆମର ଏଥର ସବୁବେଳେ ଗୁଡ଼ ଚାହା ହିଁ ହେବ। ଆଉ ଚିନିଠୁ ଗୁଡ଼ ବି ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ଆମର ଚା ପିଇବା ସରିଗଲା। ଏବେ ଇଏ ହେଲା ଅଦା ପାଣି, ମାନେ ଗରମ ପାଣିରେ ଅଦା ପଡ଼ିଛି। ସେଇଟା ଆକ୍ଚୁଆଲି ପିଇଲେ କ'ଣ ପାଇଁ ପିଅନ୍ତି ମୁଁ ଜାଣିନି, କିନ୍ତୁ ନା ମୋତେ ଗୋଟେ ଦିନ ପିଇବା ପାଇଁ ଦେଲେ, କିନ୍ତୁ ସେ ଅଦା ପାଣି ପିଇକି ମୋର ବାନ୍ତି ହେଇଗଲା। ସେଦିନଠୁ ଆଉ ପିଉନି।
ଆର ଗୋଟେ ସାଇଣ୍ଟିଫିକାଲି ଜିନିଷ ଅଛି କ'ଣ, ସକାଳୁ ଯଦି ଅଳ୍ପ ଟିକିଏ ମାନେ ହାଫ୍ କପ୍ ବି ଆପଣ ପିଉଛନ୍ତି, ତ ଦିନ ସାରା ଯେତେ ଜଙ୍କ ଫୁଡ଼୍ ଖାଆନ୍ତୁ କି ଯାହା ଖାଆନ୍ତୁ, ପେଟର କୌଣସି ପ୍ରକାର ରୋଗ କି ଗ୍ୟାସ୍ ହେବାର କୌଣସି ପ୍ରକାର ଚାନ୍ସ ନାହିଁ।
ତ ସେଇଟା ପାଇଁ ମୁଁ ଖାଉଛି ଜିରା ଆଉ ଜୁଆଣି ତ ଗୁଣ୍ଡ କରିକି ବୋଉ ରଖିଥିଲେ। ମାନେ ମୋର ଯୋଉ ମଝିରେ ଜୋରସେ, ବହୁତ ଜୋରସେ ଗ୍ୟାସ୍ ବାହାରି ଯାଇଥିଲା, ତ ବୋଉ ତାକୁ, ବୋଉ ତ ସବୁବେଳେ ଖାଆନ୍ତି, ତ ବୋଉ ମୋତେ ଦେଇଥିଲେ ଖାଇବା ପାଇଁ। ମୁଁ ଖାଇଲି 15 ଦିନ, ମାସେ, ମୋର ଯେମିତି ପୁରା ଭଲ ହେଇଗଲା, ଆଉ ଖାଉନି। ଯେବେ ପୁଣି ଟିକେ ହେଉଛି, ପୁଣି 2-3 ଦିନ ଖାଇଦେଉଛି, ପୁଣି ବନ୍ଦ କରିଦେଉଛି।
ମୁଁ କ'ଣ କରେ, ମୁଁ ହେଲେ ଖାଇବି ସେମିତି ନାହିଁ। ମୁଁ କ'ଣ କରେ, ସପ୍ତାହକୁ 2-3 ଥର ମାନେ ସକାଳ ଟାଇମ୍ ପିଇଦିଏ, ଯେମିତି କେବେ ବି ଆଉ ଗ୍ୟାସ୍ ଫ୍ୟାସ୍ ହେବନି। କାହିଁକିନା ଏବେ ତ ଜାଣିଥିବେ ଗ୍ୟାସ୍
ସମସ୍ତଙ୍କର
ମାନେ ପ୍ରୋବ୍ଲେମଟା କମନ୍ ହେଇଗଲାଣି। କାଲି ମାମାର ଯେଉଁ ଭଳିଆ ଅବସ୍ଥା ହେଲା, ଭାଇ ମୁଣ୍ଡ ଖରାପ, ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା।
ତ ଆକ୍ଚୁଆଲି ଗ୍ୟାସ୍ଟା ବହୁତ ଜୋରସେ ହେଇଯାଇଥିଲା, ତ ସେଥିପାଇଁ ମେଡ଼ିସିନ ଫେଡ଼ିସିନ ଖାଇଲାଠୁ ଭଲ ହେଉନଥିଲା। ଯେମିତି ଇଞ୍ଜେକ୍ସନ୍ ଖାଇଲେ ତ ଶୋଇପଡ଼ିଥିଲେ। ତାପରେ ସକାଳୁ ସବୁ ଠିକ୍ଠାକ୍ ଅଛି, ମାନେ ଏପଟ ସେପଟ ହେଉଛନ୍ତି, ତଳେ ଯାଇକି ବସିଛନ୍ତି। ଶାଗୁ କଦଳୀ ସକାଳୁ ଖାଇଛନ୍ତି ଚକଡ଼ିକି, ତଳେ ବସିଛନ୍ତି। ଦେଖିବା ଦ୍ୱିପହରେ କ'ଣ ଖାଉଛନ୍ତି। ତ ଚାଲ, ଆଜି ଦିନ ଯାକ କ'ଣ କ'ଣ ହେଉଛି ଦେଖ।
ଆଁ ତ ବସିଯାଇଛି ଏଇନା। ବୋଉଙ୍କ ଦେହ ଭଲ ନାହିଁ, ଆଉ ଏପଟେ ଡାଲି ହେବ। ହଁ, ଭାତ ଉଷୁନା ତ ହେବ, ଆଉ ବୋଉଙ୍କ ପାଇଁ ଡାଲିରେ ଆଉ ମାନେ ବାଇଗଣ ଆଳୁ ପଡ଼ିକି ଭର୍ତ୍ତା ହେବ। ଆଉ କାହିଁକିନା ବୋଉଙ୍କ ଦେହ ଜମା ଭଲ ନାହିଁ, ସେଥିପାଇଁ। ଆଜି ବୋଉ କ'ଣ କରୁଛନ୍ତି? ମୋ ତମ ଦେହ ଭଲ ଲାଗୁନି? ହଁ, ବୋଉ ଦେହ ବି ଆମ ଭଲ ହେଇନି। କିନ୍ତୁ ଇଞ୍ଜେକ୍ସନ୍ ନେଲା ପରେ ଟିକେ ଇଏ ହେଇଛି, କିନ୍ତୁ କାଲି ବହୁତ ଜୋରସେ ହେଇଯାଇଥିଲା ସନ୍ଧ୍ୟାବେଳେ। ବୋଉଙ୍କ ପାଇଁ ଗଦି ପୁରା ଟୋଟାଲି କଢ଼ା ହେଇଯାଇଛି। ବୋଉଙ୍କ ଗଦି ପୁରା କଢ଼ା ହେଇଯାଇଛି, ପୁରୁଣା ଗଦି ଆସିକି ପଡ଼ିଛି। ଆଇଲେ ମୁଁ ଶୁଆଇବି।
ଭାଇ, ଏ ଭାଇ, ନା ମୁଁ ସେଟ୍ ହେଇଯାଇଥାନ୍ତା। ହ୍ୟାଲୋ, ସିଧା ଏଇନା ମୁହଁରେ ସେପଟୁ କହୁଛନ୍ତି, ନିଜ ମୁହଁ ଆଡ଼ିକି କାହିଁକି କରୁଛ? ଥାଉ, ଯେତିକି ଥାଉ। 3-4 ଦିନ ପଳେଇବ। ତିନିଟା ଦୁଇଟା ଗଲା, ଗୋଟେ କରିଦିଅ। ଚାର ଭାଙ୍ଗିଯିବ।
ଆମ ଦହିବରା ପଳେଇ ଆସିଲା। ଏଇଟା ହେଲା ଆମର ବାହୁବଳି ଦହିବରା। ଚାଲନ୍ତୁ, ଆମେ ଛତୁ ବାଛି ନେବା, ତାପରେ ଶାଗ ବି ମାନେ ଏଠି ବାଛିକି କାଟି ନେବା, ତାପରେ ସେଇଟା ଯାଇକି କରିବା। ଫାଷ୍ଟ ଆମର ପଖାଳ। ପଖାଳରେ ମାନେ ବହୁତ ସାରା ବଡ଼ି ଚୁରି ଦେବୁ ଟିକେ, ଆଉ ଆଳୁ ସିଝା ଆଉ ପିଆଜ ଛୁଣ୍ଡି ଅଛି, ତାକୁ ଟିକେ ଭଜା ହବ। ଚାଲ, ଭାଜି ନେବା ତାପରେ।
ଆ ଗୁରୁ ଯିଏ ଦେଖିବାକୁ ଦାଣ୍ଡକୁ କ'ଣ ହଉଛି?
ଖାଇଦେ।
ହେ ଗୁନୁ, ଆମ ଦାଣ୍ଡ ଖୋଳିଦେଲେ ସବୁ ଗଲ।
କଣ କରୁଛୁ? ଆରେ କିଏ କିରେ ଦିଟା? ଆମର ଏଠି ଚାଲିଛି ଡ୍ରଇଂ।
ତ ଚାଲନ୍ତୁ, ମୋର ଗାଧୁଆ ପାଧୁଆ ସରିଗଲା। ଆମ ଘରେ ବର୍ତ୍ତମାନ କ'ଣ ଚାଲିଛି ମୁଁ କିଛି ଜାଣିନି। ସକାଳୁ ଏପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଉନାହାନ୍ତି। ଆଉ କ'ଣ କ'ଣ କରୁଛ ଏବେ ସବୁ? ସାଧା ସାଧା ସବୁ?
ଡାଲି, ଶାଗ ଭଜା, ଛତୁ ଭଜା, ଆଳୁ ଭର୍ତ୍ତା, ପିଆଜ ଛତୁ ଭଜା।
ଆଉ ରାଧା, କ'ଣ ଏତେ ଗୁଣ୍ଡ କରି କ'ଣ କାଟୁଛୁ?
ଇଏ ଭଜା ହବ।
ହଁ, କର। ଚାଲନ୍ତୁ, ଶୀଘ୍ର ଖିଆପିଆ କରିବା।
ଶୁଣ ଶୁଣ, ଛତୁଟା ଖାଲି ଭଜା ହେଇଯିବ।
ଆରେ ଗୁନୁ ଚୁନୁ, କ'ଣ କରୁଛ ତମେ ଦି ଜଣ? କ'ଣ ମାମା? ଏ କିଏ କିରେ, କିଏ କିରେ, କିଏ? ଏ ଠିପି, ତୋ ଦେହ ଭଲ ହେଲାଣି ମାମା? ମାମାର ପେଟଟା ଖରାପ ହେଇଯାଇଛି। ତ ଆମ ଗାଁର ଅବସ୍ଥା ଦେଖିପାରୁଥିବେ ଘରର। ମାଆକୁ ଦେଖିଦେଲୁ।
ଓ, କାଲି ଭୋଜି ଅଛି ଟି ଆଜି ଏଠି ସମସ୍ତେ ଆମେ।
ନାଇଁ ନାଇଁ ନାଇଁ।
ତମେ କାହିଁକି ମନା କରୁଛ ଯିବାକୁ ସମସ୍ତେ? କଣ ପାଇଁ? ମୋର ଭାଇ ଇଚ୍ଛା ଅଛି ଭୋଜି ଖାଇବାକୁ ଯିବାକୁ, ମୁଁ ଜାଣିନି।
ଏ ପିଲାଟା ଭୋଜି ଖାଇବା ପାଇଁ ଯାହା ହଉଛି ମୁଁ କିଛି ବୁଝିପାରୁନି। କାହିଁକି ହଉଛି ରାଧିକା?
ତମେ କାହିଁ ମନା କରୁଛ?
କାହିଁକି ହଉଛି ରାଧିକା?
କହିଲେ ତମେ କାହିଁ ମନା କରୁଛ? ବୋଉ ମତେ ଆଗରୁ ଯେତେବେଳେ ହୁଏ ଆମେ ଯାଉ, ନିଜ କର ନେଇକି ଯିବାକୁ ପଡିବ ତ। କଣ?
ଏମିତି କାହିଁ ହଉଛୁ? ଗୋଟେ ଟୋପି ପିନ୍ଧିକି କହୁଛି ମୁଁ ଯିବି ବାହାରକୁ, ସିଏ ବାହାରିବ ବୁଲିବା ପାଇଁ।
ଏପଟେ ଛତୁ ଭଜା ଆମର ହେଇଗଲାଣି, ଶାଗ ଆଳୁ ଭର୍ତ୍ତା ବି ହେଇଗଲାଣି। ଆଉ କଣ, ସେପଟେ ଆମର ଶୁଣ୍ଢି ବସିଛି, ପିଆଜ ଶୁଣ୍ଢି। କେହି ଅଧା ଲୋକ ଜାଣିନଥିବେ ଆମ ଘରେ ନା। ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ମୁଁ କେବେ ଖାଇନି।
ଆମର ଆକ୍ଚୁଆଲି ଆଜି ପ୍ଲାନିଂ ଥିଲା କି ପଖାଳ ଖାଇବୁ, କିନ୍ତୁ ଉଷୁନା ଭାତ, ଏପଟେ ଡାଲି ପୁରା ପିଆଜ ଟମାଟୋ ଦେଇକି ପୁରା ଛୁଙ୍କ ହେଇଛି, ପିଆଜ ଟମାଟୋ ଦେଇକି। ତ ତାକୁ ଦେଖିକି ଏଗୁଡ଼ା ସବୁ ଶାଗ ଭଜା, ଭଜା, ଛତୁ ଭଜା ଗରମ ଗରମ ଦେଖିକି ପଖାଳ ମାନେ ପଖାଳ ଖାଇବାକୁ ଇଚ୍ଛା ହଉନି। ଗରମ ଖାଇ ନେବୁ ଆଉ ପଖାଳଟା କାଲି ଖାଇଦେବା।
ଆଉ ସକାଳେ ଖାଇଦେବୁ।
ଲାଗୁଛି ଯେମିତି ହେଲେ ଛତୁ ଭଜା ବଳିବ ଆଉ ଆଳୁ କାଲି ସିଝେଇ ନେଇକି କାଲି ପଖାଳ ଖାଇଦେବା। ଚାଲ, ଖାଇଲା ବେଳେ। ଖାଇବାରେ ଆଜି ଘିଅ ଭାତ,
ହୁଁ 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 ହୁଁ
ଘିଅ ଭାତ, ଛତୁ ଭଜା,
ହୁଁ ହୁଁ।
ଆଜି ଲୁଣ କୋଉଠି
ପିଆଜ ଛେଣ୍ଡି, ଆଳୁ ଭଜା, ଛତୁ ଭଜା, ଆଳୁ ବାଇଗଣ ଭର୍ତ୍ତା, ବରକୋଳି ଚକଡ଼ା,
ସେଥିରେ ଲୁଣ ଅଛି, ଆଣିଲେ କାଢ଼ିଲେ।
ହଁ, ହଉ ହଉ, ଠିକ୍ ଅଛି ତାହେଲେ ମୁଁ ପଚାରୁଛି।
ଡାଲି, ମିଠା ଦହି।
ତଥାପି ମୁଁ ତାଙ୍କୁ ମାନେ
ତ ଚାଲନ୍ତୁ ଖାଇବା। ଆଉ ଖାଇଲା ବେଳେ ସବୁଦିନ ମାନେ ଖାଇବା ବଢ଼ା ସରିବ, ତାଙ୍କର ଗୋଟେ ଫୋନ୍ ଆସିଥିବ, ସେ କଥା ହେଉଛନ୍ତି।
ହୁଁ ହୁଁ ହୁଁ, ଠିକ୍ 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 ଅଛି ତାହେଲେ।
ଧନ, ଉପରେ ଟେକିକି ଥୋଇଦେ। ଆଉ ପଡ଼ିଛି, ଆଣେ, ଟେକିକି ଆଣେ। ଆମ ଠୁକ କାଇଁ? ଠୁକ, ଠୁକ, ଏ ବୁଲିକି ସାର୍ଟ କ'ଣ କରିଛୁ? ଧନ, କ'ଣ କରୁଛୁ ସାର୍ଟ?
ହୁଁ, ଧନ, ବାଦାମ ଖାଇବୁ? ଏଇଠି ବାଦାମ ନେ।
ଯାହା ଗୋଟେ ଜିନିଷ ତମେ ଫ୍ରିଜ ତାକୁ ରଖିବନି, ଆଉ ରହିକି ବାହାରେ ରହିକି 3 ଦିନ ନଷ୍ଟ ହବନି।
ଫ୍ରିଜରେ ରହିଲେ ମାନେ ଥଣ୍ଡା ହେଇଗଲେ ଜୁସ୍ କରିହେଉନି।
କଣ ହବ?
ଏତେ କଣ ନଷ୍ଟ କରିବରେ।
ନାଚ ନାଚ ନାଚ, ମୁଁ ଧର ମୁଁ।
ହସ୍ପିଟାଲ ଯାଉଛନ୍ତି ଟୁ ନେବାକୁ। ତୁ ପାଉଡର କଣ ଲଗାଉଛୁ?
ଇଏ ମା ବାହାରକୁ ଯିବ ତ।
ବାହାରକୁ ଯିବ? ହଁ, ଲଗେଇଦେ।
ଯିବା ଯିବା ଦେ।
ହଁ, ସେତିକି ଥାଉ। ବୋଉ କାଲି ହସ୍ପିଟାଲ ଯାଇଥିଲେ, କିନ୍ତୁ ବୋଉଙ୍କର ପୁଣି ଆଜି ସନ୍ଧ୍ୟାବେଳୁ ଟି ସନ୍ଧ୍ୟାବେଳୁ ପୁଣି କାଲି ମାନେ ପୁରା ପାଣି ଝାଡ଼ା ହେଉଛି, ତିନି ଚାରି ଥର ପଳେଇଲାଣି। ତ ଯିବା, ହସ୍ପିଟାଲ ଯିବେ କ'ଣ ମାନେ ଆଜି ତ ଭାଇ ନାହାନ୍ତି, କିଏ ନାହାନ୍ତି, ସେଥିପାଇଁ ବୋଉଙ୍କୁ ମୁଁ ନେଇକି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସେଠି। ବା ରୋଷେଇ ରାତିରେ କ'ଣ ହେଇଛି ନା, ବୋଉକୁ ତ ହସ୍ପିଟାଲ ନେଇକି ପଳାଇ ଆସିଲି, କିନ୍ତୁ ଭାବିଥିଲି କାଳେ ହାଟ ବି କରିଦେଇକି ଆସିବି, କିନ୍ତୁ ବୋଉ କହିଲେ କି ନା, ମୁଁ ରହିପାରିବିନି, ମୋତେ ଭଲ ଲାଗୁନି। ମାନେ ପୁଣି ବୋଉଙ୍କୁ ମାନେ ଯେହେତୁ ଝାଡ଼ା ହେଉଛି ବୋଉଙ୍କର, ତ ପୁଣି ଝାଡ଼ା ଲାଗିବ କି କ'ଣ ହେବ। ତ ସତକୁ ସତ ଘରୁ ଆସିକି ପହଞ୍ଚୁ ପହଞ୍ଚୁ ବୋଉ ବାଥରୁମ୍ ଗଲେ।
ହଉ।
ଚାଲନ୍ତୁ ରୋଷେଇ କରିନେବା, ତାପରେ ଯିବା ହାଟକୁ ଯିବା। ଆଉ ରାତିରେ ବି ସେମିତି କିଛି ସ୍ପେଶାଲ ନାହିଁ, ସେଇ ଯେଉଁ ଛତୁ ଥିଲା ସକାଳର, ସେ ଛତୁ ଆଳୁ ଖାଲି ସୋରିଷ ଦେଇକି ତରକାରୀ ହେବ, ଆଉ ରୁଟି ହେବ।
ମୁଁ ଅଟା ଚକଟିଥାନ୍ତି, ନିହା ଯୋଗୁରୁ ଚକଟି ଦେଇଥିଲି।
ତ ଖାଲି ସୋରିଷ, ଶୁଖିଲା ଲଙ୍କା, ଜିରା, ସୋରିଷ ତାକୁ ବାଟି ନେବା, ତାପରେ ଟମାଟୋ ପକେଇକି ତାକୁ କରିଦେବା। ଆଳୁ ସେପଟେ ସିଝା ହେଇଯାଇଛି। ଆଉ ଏଇଟା ଆକ୍ଚୁଆଲି ସେ ନର୍ମାଲ ଛତୁ ନୁହଁ, ଆକୁ ଗୋଟେ କ'ଣ ଡିମ୍ବିରି ଛତୁ ନା କ'ଣ କୁହାଯାଏ, ହ୍ୱାଇଟ୍ କଲର୍ ଛତୁ। ତ ଚାଲନ୍ତୁ କରିନେବା, ତାପରେ ଯିବା ହାଟ।
ଓ ମା, ଅଛୁ ଖାଇଛୁ?
ପୁରୀ ଦେଖି ଦେଖା।
ଆରି ଭିତରେ ଅଛି।
ଏଇଠି ଅଛି, ଖାଇଯିବା।
ହଁ, ମାକୁ ମଡ଼ି ଦିଅ, ଦି ଜଣ ଯାକ ମଡ଼ି ଦେଲ।
ମଡ଼ିଦେଲ, ମାକୁ ମଡ଼ିଦେଲ। କିଏ ମଡ଼ିବ ମାକୁ?
ହଉ ସୁ ଥାଉ, ମଡ଼ି ଦେ।
ମଡ଼ିଦେ ମାକୁ, ମଡ଼ିଦେଲେ ମା ଗୋଡ଼ ବିନ୍ଧୁଛି।
ଗୋଟେ ପିଆଜ, ଏତିକ ଭୃଷୁଙ୍ଗା ପତ୍ର ନେବା, ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ଚାଲନ୍ତୁ ଦେଖେଇଦେଲି, ମୋର ପିଆଜ ଆଉ ଭୃଷୁଙ୍ଗା ପତ୍ର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ମୁଁ ଆକ୍ଚୁଆଲି ହେଲେ କେଉଁଠି ବି ମାନେ ଆଗରୁ ମ୍ୟାରେଜ୍ ପୂର୍ବରୁ ହିଁ ଲଗାଏ। ମୁଁ ଲଗାଏ ପିଆଜ, ଭୃଷୁଙ୍ଗା ପତ୍ର ଆଉ ଲେମ୍ବୁ ଲଗାଏ, ତା ଦେହରେ ଟିକେ ନଡ଼ିଆ ତେଲ ପକେଇକି ଲଗାଏ। ଯେହେତୁ ମୁଁ ତେଲ 2 ଦିନ ହେଲା ଲଗେଇଛି, ସେଥିପାଇଁ ତେଲ ପକେଇନି।
ତେଲ ଅଛି ନା?
ଖୋଲିଦେ।
ଆ ତେଲ ଲଗେଇବା ମାମାର ବସ।
ତେଲ ଲଗେଇଦେଲୁ, ମୋର ତେଲ ଲଗେଇଦେବୁ। ଧା ତେଲ ଲଗେଇଦେବ। ତୁ ଟିକେ ଭିଡ଼ିଓରେ କହିଦେଲୁ, ମାମାର ତେଲ ଲାଗୁଛି କହିଦେଲୁ। ମାମାର ତେଲ ଲାଗୁଛି ଟିକେ। ହଁ, ତେଲ ଲଗେଇଦେଲେ ଆମେ ଯିବା ବୁଲି ଯିବା।
ନା ହଉଛି ତତେ ଶୁଙ୍ଘିଲୁ।
ଶୁଙ୍ଘିଲୁ, କ'ଣ ହଉଛି? ବାସ୍ନା ହଉଛି, ଗନ୍ଧଉଛି ନା? 3-4 ମାସ ହେଲାଣି ମୁଁ ପିଆଜ ରସ ଆଉ ଭୃସୁଙ୍ଗା ପତ୍ର, ମାନେ ଖାସ କରି ଭୃସୁଙ୍ଗା ବି ଯଦି ନଥିବ, ପିଆଜ ତ ସମସ୍ତଙ୍କର ଆଭେଲେବଲ୍ ଥିବ, ତ ପିଆଜ ରସଟା ଲଗେଇବେ ଯେମିତି ହେଲେ ଚୁଟି ଜମା ବି ହେୟାର ଫଲ୍ ହେବନି। ମୁଁ ଆକ୍ଚୁଆଲି ମୋର ଟିକେ କ'ଣ ଏମିତି ଝିଅ ହେଲା ପରଠୁ ଟିକେ ପ୍ରୋବ୍ଲେମ୍ ହେଇଛି, ଚୁଟି ଛିଡ଼ୁଛି। କିନ୍ତୁ ମୁଁ ପିଆଜ ରସ ଝିଅ ହେଲା ପରେ ବି ଦୁଇ ତିନି ଥର ଲଗେଇଥିଲି, ଛିଡ଼ୁ ନଥିଲା। ତ କଣ୍ଟିନ୍ୟୁ ଆକୁ 6 ମାସ ଲଗେଇଦେବେ, ଦେଖିବ ଚୁଟି ଜମା ବି ଛିଡ଼ିବନି ପିଆଜ ରସ ଲଗେଇଲେ। ତ ମୋତେ 3-4 ମାସ ହେଲାଣି ଜମା ବି ଲଗେଇ ନଥିଲି, ଆଉ କ'ଣ ପାଇଁ କେଜାଣି ବହୁତ ଜୋରସେ ହେୟାର ଫଲ୍ ହେଉଥିବ, ଦେଖିଥିବେ।
ଲାଗିନି।
ଦେଖନ୍ତୁ ମୋ ଚୁଟି କେତେ ପତଳା ହେଇଗଲାଣି। ତ ଏବେ ପୁଣି ମାସେ 2 ମାସ କଣ୍ଟିନ୍ୟୁ ଲଗେଇଦେଲେ। ପାଇଲୁନି, ପାଇଲୁନି।
ଯେ ମୋ ରୁମ୍ ବାଡ଼ରେ ଥୁଆଇଛି, ବାଡ଼ରେ।
ବାଡ଼ରେ ଥୁଆଇଛି, ବାବାଙ୍କୁ ମାଗିବୁ।
ବାଡ଼ରେ ଥୁଆଇଛି।
ଏ ନେହା ଲୁଚେଇକି ରଖିଦେଇଛି, ଗଲୁ ଆଣିକି ଆସିବୁ, ମାମା ମୁଣ୍ଡ କୁଣ୍ଡେଇବ। ହୁଁ, ଯା ଆଣିକି ଆସିବୁ ପାନି।
ନେହା।
ଖଟ ଉପରେ ଥୁଆ ହେଇଛି, ଧା ଖଟ ଉପରେ।
ମୋ ଖଟ ଉପରେ ଥୁଆଇଛି, ଯୋଉଠି ମୁଁ
ହେୟାର ଫଲ୍ ହେଉଛି, ମୁଁ କହିବି କି ଲଗାନ୍ତୁ ପିଆଜ ରସ ଆଉ ଭୃସୁଙ୍ଗା ପତ୍ର, ଆଉ ତା ସହ ମେହେନ୍ଦୀର ଗୋଟେ ଭଲ ମାନେ ପ୍ୟାକ୍ଟେ ମୁଁ ଆପଣମାନଙ୍କୁ କାଲି ସେଇଟା ସେୟାର କରିବି, କାଲି ମୁଣ୍ଡରେ ଲଗେଇବି ମୁଁ ସେଇଟା।
ତ ଚାଲନ୍ତୁ, ଆଜି ପିଆଜ ରସ ଲଗେଇଦେବା ଏବେ, ତାପରେ ଡିନର୍ କରିବା। ଯେମିତି ଦେଖିଥିବେ ତ ମୁଁ ଲଗାଉଛି, ତମେ ଯାଅ ନହେଲେ ଛୁଆଙ୍କ ଘରେ।
ରମୁ ଯାଇପାରିବିନି, ଟିକେ ବନ୍ଦ
ଯେମିତି ଦେଖିଥିଲେ ତ ଚିକେନର ଗୋଟେ ରେସିପି ହେଉଛି, ସେଇଟା ଆପଣଙ୍କୁ ଗୁନୁ ଚୁନୁରେ ମିଳିଯିବ।
ଟିକେ ରଖ, ମୁଁ ଯାଉଛି।
ତ ଚାଲନ୍ତୁ ଲଗେଇଦେବା, ତାପରେ କଥା ହେବା ଛୁଆ କାନ୍ଦ।
ଚିକେନଟା କେମିତି ହେଇଛି? ବଢିଆ ହେଇଛି। ବଢିଆ ହେଇଛି।
ଦେଖଉନ, ଏକ ନମ୍ବର ନା ଦି ନମ୍ବର?
ଚୁପୁଡ଼ି କହିବ।
ପ୍ରିୟା, ଖାଉଛୁ କହ।
ଇଏ ନା ପୁରା ଚାଟି ଚୁଟିକି ଖାଉଛି, କିନ୍ତୁ କହୁଛି ଚିକେନଟା ଭଲ ହେଇନି।
ନେହା, ଚିକେନ କେମିତି ହେଇଛି?
ଆମ୍
ନା, ଟେଷ୍ଟି ଟେଷ୍ଟି ୟାମି କହିଦେଲୁ। ହଉ, ୟାମି।
ଗୁନୁ ବଜାର ଗୁନୁ।
ଗୁନୁ, ଚିକେନ କେମିତି ହେଇଛି?
ଚିକେନ ବଢିଆ।
ତୁ ଆଖି ଟେକି ଦଉଛି, ମାନେ ଆଙ୍ଗୁଠି ପୁରା ଟେକି ଦଉଛି।
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର କହିଲା, ଏକ ନମ୍ବର।
ଏକ ନମ୍ବର।
ହୁଁ।
ବାପାରେ, କେତେ ନମ୍ବର ଗୁନୁ? ହଉ, ତାହେଲେ।
ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ମୁଁ ଜଷ୍ଟ ଖାଇକି ପଳାଇ ଆସିଲି, ଆଉ କାରଣ ଆଇଁଷ ଯେହେତୁ ହେଇଥିଲା ଖାଇବା ପାଇଁ, ତ ମୁଁ ଲୁଗା ଚେଞ୍ଜ କରିନଥିଲି, କାରଣ ଆଇଁଷ ବାସନ ଫାସନ ଧୋଇବି ବୋଲି। ତ ମୁଁ ଧୋଇକି ପଳାଇ ଆସିଲି ଫାଇନାଲି। ଲୁଗା ଚେଞ୍ଜ କରିବି, ନାଇଟ୍ ଡ୍ରେସ୍ ପିନ୍ଧିବି, ତାପରେ ଶୋଇବି। ତ ଚିକେନର ଫୁଲ୍ ରେସିପିଟା ଆପଣଙ୍କୁ ଗୁନୁ ଚୁନୁ ବ୍ଲଗରରେ ମିଳିଯିବ। ତ ମୁଣ୍ଡରେ ତ ଆଜି ଲଗେଇ ନେଇଛି ପିଆଜ ଆଉ ସୋରିଷ, ପିଆଜ ରସ ଆଉ ଭୃଷଙ୍ଗ ପତ୍ର। ତ କାଲି ଆଉ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି ମେହେନ୍ଦୀର। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ। ଗୁନୁ ସେପଟେ ଅଛି, କାରଣ ମୁଁ ଉପରେ ବାସନ ମଜାମଜି କରିକି ଆସୁଥିଲି, ତ ସେପଟେ ଅଛି। ସବୁ କାମ ସାରିକି ତାକୁ ଆଣିବି।